ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ଆଗକୁ ରାଜ୍ୟରେ ବଢ଼ିବ ଶୀତ। ରାତ୍ରି ତାପମାତ୍ରା ଖସିବା ସହ ବଢ଼ିବ ଶୀତର ପ୍ରକୋପ। ଆସନ୍ତାକାଲିଠୁ ଶୀତ ବଢ଼ିବା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ 24 ଘଣ୍ଟାରେ 2700 ନୂତନ ଆକ୍ରାନ୍ତ ଚିହ୍ନଟ। ମେ 21 ପରେ ସବୁଠୁ ଅଧିକ। ମୁମ୍ବାଇରେ ଦିନକରେ 6000ରୁ ଅଧିକ ସଂକ୍ରମଣ। ତେଲେଙ୍ଗାନାରେ ଜାରି ହେଲା କଡ଼ାକଡ଼ି କଟକଣା। ରାଲି, ସାଧାରଣ ସଭା, ଧାର୍ମିକ ସମାଗମ ଉପରେ ଲାଗିଲା ରୋକ। ହରିୟାଣାର 5 ଜିଲ୍ଲାରେ ମଧ୍ୟ ଲାଗିଲା କଟକଣା। ବୈଷ୍ଣବୀ ଦେବୀ ମନ୍ଦିର ଦଳାଚକଟା ମାମଲାରେ ଘଟଣାସ୍ଥଳକୁ ଯାଇ 3 ଜଣ କରିବେ ଛାନଭିନ୍। ମନ୍ଦିରରେ ଅଧିକ ଭିଡ଼ ବଢ଼ିବାରୁ ଘଟିଥିଲା ଅଘଟଣ। ସାମାନ୍ୟ ବଚସାରୁ ହୋଇଥିଲା ଠେଲାପେଲା। ବିଶ୍ୱରେ ବଢ଼ି ଚାଲିଛି ସଂକ୍ରମଣ। ଅଧିକାଂଶ ଦେଶରେ କଟକଣା ମାନିଲେ ପୁରସ୍କାର ବ୍ୟବସ୍ଥା। ଟିକା ନେଇନଥିଲେ ଗ୍ରୀସ୍ ବୟସ୍କଙ୍କର କଟିବ ପେନ୍ସନ୍। କାଲିଠୁ କିଶୋର ନେବେ କରୋନା ଟିକା। କୋୱିନ୍ ଆପ୍ରେ ଚାଲିଛି ପଞ୍ଜୀକରଣ। ଗାଇଡଲାଇନ୍ ଅନୁସାରେ ଭ୍ୟାକ୍ସିନେସନ୍। ସକାଳ 8ରୁ 1 ଯାଏ ଦିଆଯିବ ଟିକା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।